ବେଗୁନିଆ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ କଂଗ୍ରେସ ଛାମୁଆ କର୍ମୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି। କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ବୈଠକ ବେଗୁନିଆର ବାଲୁଙ୍କେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ବେଗୁନିଆର 21ଟି ପଞ୍ଚାୟତର ବହୁ ଛାମୁଆ କର୍ମକର୍ତ୍ତା ଏହି ବୈଠକରେ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରୁ କିଭଳି କଂଗ୍ରେସକୁ ପୁଣି ସୁଦୃଢ଼ କରାଯିବ, ସେ ଉପରେ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପୁଣି ଥରେ କଂଗ୍ରେସ ଆସିବ, ବେଗୁନିଆ ବୋଲଗଡ଼ ହସିବ ବୋଲି ବାର୍ତ୍ତା ଦେଇଛନ୍ତି କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ। ବେଗୁନିଆବାସୀଙ୍କ ପାଇଁ ମୁଁ ସବୁବେଳେ ରହିଛି, ରହିଥିବି ବୋଲି କହିଛନ୍ତି ପୃଥ୍ୱୀବଲ୍ଲଭ। Bureau report, Zee News Odisha.